ହ୍ୟାଲୋ ସାଙ୍ଗମାନେ, ତ କାଲି ସନ୍ଧ୍ୟାରେ ମୋତେ ବବି କହିଲା, ଦେଇ, ହ୍ୱାଇଟ୍ କଲର୍ର ଗୋଟେ ପରିବା ପଡ଼ିକି ଡିଶ୍ଟେ ହୁଏ, ତା ନାଁ କ'ଣ? ମୁଁ କହିଲି, ନବରତ୍ନ କର୍ମା କଥା କହୁଛୁ କି? କହିଲା, କେଜାଣି, ମୁଁ ତ ନାଁ ଜାଣିନି, ଥରେ ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା, ତୁ ଥରେ ବନଉନୁ। ମୁଁ କହିଲି, ହଉ ଦେଖିବା କ'ଣ ପରିବା ଅଛି। ତ ସେଥିଲାଗି ଯାହା ଯାହା ପରିବା ଥିଲା କାଟି ଦେଇଥିଲି, ତାକୁ ଟିକେ ଭାଜି ଦେଇଥିଲି। ଗ୍ରୀନ୍ ମଟର, କ୍ୟାପ୍ସିକମ୍, ପନିରଟାକୁ ପରେ ଭାଜି ବୋଲି ରଖିଥିଲି। ତାପରେ କାଜୁ, ମଗଜ, ପୋସ୍ତର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ସେଇ ଗ୍ରାଇଣ୍ଡରରେ ଗୋଟେ ଟମାଟର ବି ଗ୍ରାଇଣ୍ଡ କରି ରଖିଦେଇଥିଲି। ମୁଁ ତ ଜାଣିନି ରେସିପିଟା କେମିତି କରାହୁଏ, ମୁଁ ମୋ ହିସାବରେ ଟିକେ କରିଦେଲି। ଆଉ ତାକୁ ପରିବା ପ୍ରଥମେ ଭାଜି ଦେଇଥିଲି, ତାପରେ ଆମର ପନିର ଭାଜି ଦେଇଲି। ଆଉ ତାପରେ ଟିକେ ଘିଅ, ଟିକେ ତେଲ ଦେଇକି ପ୍ରଥମେ ଆମର ଆଲମଣ୍ଡ ଆଉ କିସମିସକୁ ଭାଜିକି ଖୋଲି ଦେଇଥିଲି। ତାପରେ ଗୋଟା ଗରମ ମସଲା ପକେଇଥିଲି ଆଉ କାଜୁର ପେଷ୍ଟଟା ପକେଇଦେଲା ପରେ ତାପରେ ଟମାଟୋ ପେଷ୍ଟଟା ଦେଇଥିଲି। ଟିକେ ଫୁଟିଗଲା ପରେ ପରିବା ପକେଇ ଦେଇଥିଲି, ପନିରଟାକୁ ଲାଷ୍ଟରେ ଦେଇଥିଲି ଆଉ ପାଣି ଟିକେ ଦେଇକି ଫୁଟିବା ପାଇଁ ରଖିଦେଇଥିଲି। 5 ମିନିଟ୍ ପରେ ଖୋଲିକି ଦେଖିଲି, ବଢ଼ିଆ ସେ ସିଝିଯାଇଛି ପରିବା ଗୁଡ଼ାକ। ଉପରେ କ୍ରିମ୍ ଦେଇଥିଲି, କସ୍ତୁରୀ ମେଥି ଆଉ ଆମର ଆଲମଣ୍ଡକୁ କିସମିସ୍ ଦେଇଦେଲା ପରେ ଟିକେ ଫୁଟେଇ ଦେଇଥିଲି। ଲାଷ୍ଟରେ ଦେଇଥିଲି ଧନିଆ ପତ୍ର ଆଉ ଆମର ଟେଷ୍ଟି ନବରତ୍ନ କୋରମା ରେଡ଼ି।